ରାଜନୀତିରେ ମହାସଙ୍କଟ। କେନ୍ଦ୍ର ସୀମା ନିର୍ଦ୍ଧାରଣ ପ୍ରସ୍ତାବ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଏସ୍ ଜୋସେଫ ବିଜୟ ଡାକିଥିଲେ ଜରୁରୀ ବୈଠକ। କିନ୍ତୁ 57 ଜଣ ସାଂସଦଙ୍କ ମଧ୍ୟରୁ ଯୋଗଦେଲେ କେବଳ 20 ଜଣ। ଅନୁପସ୍ଥିତ ରହିଲେ 37 ଜଣ। ଡିଏମକେ ଓ ଏଆଇଏଡିଏମକେ କାହିଁକି କଲେ ଏହି ବୈଠକକୁ ବର୍ଜନ? କାବେରୀ ଜଳ ବିବାଦ ନା ସୀମା ନିର୍ଦ୍ଧାରଣ? କେଉଁଠି ଅଟକିଛି ଅସଲି ରଣନୀତି? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଅଗଷ୍ଟ 8 ତାରିଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏସ୍ ଜୋସେଫ ବିଜୟ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ବା ଡିଲିମିଟେସନ ପ୍ରୋସେସ ଏବଂ ତାମିଲନାଡୁର ସାଂସଦୀୟ ଆସନ ଉପରେ ଏହାର ପଡ଼ିବାକୁ ଥିବା ସମ୍ଭାବ୍ୟ ପ୍ରଭାବ ଉପରେ ଚର୍ଚ୍ଚା କରିବା ପାଇଁ ରାଜ୍ୟର ସମସ୍ତ ସାଂସଦଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ତେବେ ରାଜନୈତିକ ମହଲରେ ଏହି ବୈଠକକୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାଇଁ ଏକ ବଡ଼ ସେଟବ୍ୟାକ୍ ବା ବିପର୍ଯ୍ୟୟ ଭାବେ ଦେଖାଯାଉଛି, କାରଣ ରାଜ୍ୟର ଅଧିକାଂଶ ସାଂସଦ ଏହି ବୈଠକରେ ଯୋଗ ନ ଦେଇ ଏହାକୁ ବର୍ଜନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବୈଠକର ସଂଖ୍ୟା ଖେଳ ଏବଂ ଏହା ପଛରେ ଥିବା ପ୍ରକୃତ ରାଜନୀତି। ତାମିଲନାଡୁରୁ ସଂସଦରେ ମୋଟ 57 ଜଣ ପ୍ରତିନିଧି ଅଛନ୍ତି। ଲୋକସଭାରୁ 39 ଜଣ ଏବଂ ରାଜ୍ୟସଭାରୁ 18 ଜଣ। ମୁଖ୍ୟମନ୍ତ୍ରୀ ବିଜୟଙ୍କର ଏହି ବୈଠକରେ ମୋଟ 57 ଜଣଙ୍କ ମଧ୍ୟରୁ କେବଳ 20 ଜଣ ସାଂସଦ ହିଁ ଯୋଗ ଦେଇଥିବା ବେଳେ 37 ଜଣ ସାଂସଦ ସମ୍ପୂର୍ଣ୍ଣ ଅନୁପସ୍ଥିତ ରହିଥିଲେ। ରିପୋର୍ଟ ଅନୁଯାୟୀ ଅଗଷ୍ଟ 6 ଓ 7 ତାରିଖରେ ତାମିଲନାଡୁର ମୁଖ୍ୟ ସଚିବ ଏମ୍ ସାଇ କୁମାର ସମସ୍ତ ସାଂସଦଙ୍କୁ ବ୍ୟକ୍ତିଗତ ନିମନ୍ତ୍ରଣ ପଠାଇଥିଲେ ମଧ୍ୟ ବିରୋଧୀ ଦଳଗୁଡ଼ିକ ଏଥିରୁ ଦୂରେଇ ରହିଥିଲେ। ବର୍ଜନ କରିଥିବା ସାଂସଦମାନେ ବିଜୟ ସରକାରଙ୍କ ଉପରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାବେରୀ ଜଳ ବିବାଦରୁ ଜନସାଧାରଣଙ୍କ ଧ୍ୟାନ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ସୀମା ନିର୍ଦ୍ଧାରଣ ବୈଠକର ନାଟକ ରଚୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଡିଏମକେ ପ୍ରଥମରୁ ହିଁ ସ୍ପଷ୍ଟ କରିଦେଇଥିଲା ଯେ ଏହାର ସାଂସଦମାନେ ଏହି ବୈଠକରେ ଯୋଗ ଦେବେ ନାହିଁ। ଡିଏମକେ ନେତାମାନଙ୍କର ପ୍ରମୁଖ ଯୁକ୍ତିଗୁଡ଼ିକ ହେଉଛି ଯେ ସରକାର ପ୍ରଥମେ ମେକାଡାଟୁ ଡ୍ୟାମ ବିରୁଦ୍ଧରେ ସର୍ବଦଳୀୟ ବୈଠକ ଡାକନ୍ତୁ, ତାପରେ ହିଁ ଅନ୍ୟ କୌଣସି ଆଲୋଚନାରେ ଡିଏମକେ ଅଂଶଗ୍ରହଣ କରିବ। ତେବେ ଡିଏମକେ ସାଂସଦଙ୍କ କହିବା ଅନୁଯାୟୀ ସିଧାସଳଖ ସାଂସଦମାନଙ୍କୁ ନିମନ୍ତ୍ରଣ କରିବା ଏକ ଭୁଲ ପଦକ୍ଷେପ। ସରକାର ପ୍ରଥମେ ପ୍ରତ୍ୟେକ ଦଳର ଶୀର୍ଷ ନେତୃତ୍ୱଙ୍କୁ ନିମନ୍ତ୍ରଣ କରିବା ଉଚିତ ଥିଲା। ସାଂସଦମାନେ ଦଳୀୟ ନୀତି ଅନୁସାରେ କାର୍ଯ୍ୟ କରନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୀମା ନିର୍ଦ୍ଧାରଣ ସମ୍ପର୍କରେ କୌଣସି ଆନୁଷ୍ଠାନିକ ବିଲ୍ ଆସିନାହିଁ। ତେଣୁ ଏହି ବୈଠକ ସମ୍ପୂର୍ଣ୍ଣ ଅନାବଶ୍ୟକ ଏବଂ କେବଳ ରାଜନୈତିକ ଡ୍ରାମା ବୋଲି ବିରୋଧୀମାନେ କହିଛନ୍ତି। ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଯୋଗୁଁ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ସଂସଦୀୟ ଆସନ ହ୍ରାସ ପାଇବା ନେଇ ଆଶଙ୍କା ରହିଛି। କିନ୍ତୁ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦ୍ୱାରା ବୈଠକକୁ ମୁଖ୍ୟ ବିରୋଧୀ ଦଳଗୁଡ଼ିକ ବର୍ଜନ କରିବା ଦ୍ୱାରା ଏବେ ରାଜ୍ୟ ଭିତରେ ହିଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ ଏ ବିବାଦ କୁଆଡ଼େ ଯାଉଛି ତାହା ସମୟ କହିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।